ଆଜି କୁନ୍ଦେଇ ଗ୍ରାମ ପଞ୍ଚାୟତରେ ଯେଉଁ ଗ୍ରାମବାସୀମାନେ ତାଙ୍କର ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରିବାରେ ବଞ୍ଚିତ ଅଛନ୍ତି। ବିଭିନ୍ନ ସମୟରେ ଅଭିଯୋଗ ନେଇକରି ଜିଲ୍ଲାପାଳଙ୍କୁ ଆଉ ବ୍ଲକ ଅଫିସକୁ ଦେଲେ ମଧ୍ୟ କୌଣସି କାମ ହେଉନାହିଁ। ତେଣୁ ଆଜି ସମସ୍ତ ପଞ୍ଚାୟତବାସୀ ଆଜି ଏକତ୍ରିତ ହେଇ ପଞ୍ଚାୟତରେ ଆସିଛନ୍ତି, ଯେଉଁଠିକି ସରପଞ୍ଚ ନାହାନ୍ତି। ସରପଞ୍ଚ ନାହିଁ ବୋଲି ଡକାଇଲେ ମଧ୍ୟ ତାଙ୍କର ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି। ପିଓ ମହାଶୟ ଯିଏ ଅଛନ୍ତି, ତାଙ୍କୁ ପଚାରିଲେ ମଧ୍ୟ ସେ କୌଣସି ଉତ୍ତର ଦେଇପାରୁନାହାନ୍ତି। ଦେଖନ୍ତୁ, ଆଜି ସବୁ ଗାଁରେ ବଡ଼ ବଡ଼ ଟାଙ୍କି ବସିଛି, ଯେଉଁ ଟାଙ୍କିରେ କି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ସେ ଟାଙ୍କି ଖାଲି ଟାଙ୍କି ବସିକିରି ଖାଲି ରହିଛି, ମାତ୍ର ଆଜି ଲୋକ ପାଣି ପିଇବା ପାଇଁ ଆଜି ଅସୁବିଧା ହେଉଛି। ତେଣୁ କେଉଁଠି ଜାଗାରେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେଣୁ ସେଟା ପଚାରୁଥିଲୁ, ସେ ଉତ୍ତର ଦେଇପାରୁନଥିଲେ। ତାପରେ ଦେଖନ୍ତୁ, ଆମର ଏଇ ଯେଉଁ କୁନ୍ଦେଇ ପଞ୍ଚାୟତରେ ବିଭିନ୍ନ କାମ ଚାଲିଛି ଆଉ କାମ କମ୍ପ୍ଲିଟ୍ ହେଇ ବି ଯାଇଛି, ମାତ୍ର ସେଠି ଆଜି ପର୍ଯ୍ୟନ୍ତ ଫଳକ ଲେଖା ହେଇନାହିଁ। ଆଉ ଦେଖନ୍ତୁ, କୁନ୍ଦେଇ ଗାଁରେ ଆଜି 10-12 ବର୍ଷ ହେଇଗଲାଣି, ଏଠି ଅଙ୍ଗନବାଡ଼ି ଘରଟିଏ ନାହିଁ। ବାରମ୍ବାର ଲେଖିକିରି ଦିଆହେଉଛି, ବିଡ଼ିଓଙ୍କୁ ମଧ୍ୟ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି, ତା ବାଦେ ମଧ୍ୟ ଏଠି ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟି ହେଇପାରୁନାହିଁ। ତାପରେ ଦେଖନ୍ତୁ, ବିଶେଷ କରି ବୁର୍କାମୂଲି ସିମରଡି ଗାଁରେ ଆଜି ସେଠି ଯେଉଁ ଗାଧାଇବା ପାଇଁ କି କୌଣସି ଫଙ୍କସନ୍ କାର୍ଯ୍ୟକ୍ରମ ହେଉ କି ଦଶାହ କାର୍ଯ୍ୟକ୍ରମରେ ଗଲାବେଳକୁ ଗାଧାଇବା ପାଇଁ ସେଠି ପୋଖରୀ ବ୍ୟବସ୍ଥା ନାହିଁ, ଗାଈ ଗୋରୁଙ୍କୁ ପାଣି ପିଇବାର ବ୍ୟବସ୍ଥା ନାହିଁ। ତ ଏଇଭଳି ଅନେକ ସମସ୍ୟାକୁ ନେଇକରି ଆଜି ପଞ୍ଚାୟତ ଅଫିସ ରେ ଆସିଛନ୍ତି ପଞ୍ଚାୟତବାସୀ, ମାତ୍ର ଏଠି କିଏ ନାହାନ୍ତି। ପିଓ ଅଛନ୍ତି, ପିଓଙ୍କୁ ତାଙ୍କୁ ଏଠି ବନ୍ଦ ଅଛି, ପିଓ ତାଙ୍କ ଭିତରେ ଅଛନ୍ତି। ଆଉ ଦେଖନ୍ତୁ, ଏଠି ଲୋକମାନେ ସମସ୍ତେ ଏଠି ଧାରଣାରେ ବସିଛନ୍ତି କି ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ କାମ, ଆମର ଯେଉଁ ଦାବି ରହିଛି, ସେ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଯେହେତୁ ଏମାନେ ବାରମ୍ବାର ସରକାରଙ୍କୁ ଦାବି ସତ୍ତ୍ୱେ ମଧ୍ୟ କୌଣସି ବିଧାୟକ, ସାଂସଦ ମଧ୍ୟ କୌଣସି ଏଇ ଯେଉଁ ଲୋକଙ୍କର ଯେଉଁ ସୁବିଧା କଥା ବୁଝିପାରୁନାହାନ୍ତି। ତେଣୁ ଆଜି ସମସ୍ତେ ବସିଛନ୍ତି, ଆମେ ବି ଉପସ୍ଥିତ ଅଛୁ, ଦେଖୁଛୁ। ତେଣୁ ଆମର ବି ମୋ ତରଫରୁ ସରକାରଙ୍କୁ ଦାବି ରହୁଛି କି ଯଥାଶୀଘ୍ର ଯାହା ଏଇ ଯେଉଁ ଅଞ୍ଚଳବାସୀ, ଯେଉଁ ଗ୍ରାମ ପଞ୍ଚାୟତବାସୀ ଦାବି କରୁଛନ୍ତି, ସେ ଦାବି ଜଲ୍ଦି ପୂରଣ ହେଉ, ନଚେତ୍ ଆଗାମୀ ଦିନରେ ଆମେ ବି ରାଜରାସ୍ତାକୁ ଓହ୍ଲାଇବୁ।